Hello everyone, good morning. Welcome back to my channel and welcome to my new video. So friends, ଏବେର ଟାଇମ୍ ହେଇଗଲାଣି 10ଟା ନା 10ଟା 15 ହେଇଗଲାଣି। ମୁଁ ଦେଖିନଥିଲି, କହିଥିଲି 10ଟା ହେଇଥିବ ଭାବିକି। ତ 10ଟା 15 ହେଇଗଲାଣି ଏବେର ଟାଇମ୍। ଆଉ ମୁଁ ଆଜି ସକାଳୁ ସକାଳୁ ଟିକେ ବ୍ଲସ୍ କରୁନି, ମୋ ଫେସ୍ଟା ଟିକେ ଗ୍ଲେଜ୍ କରୁନି, ଗ୍ଲୋ, କାହିଁକିନା ଆଜି ମର୍ଣ୍ଣିଂରୁ ମୁଁ ପୁରାପୁରି ଫ୍ରେଶ୍ ଅଛି। ମାନେ ମୋତେ ଆଜି ଗୋଟେ ସରପ୍ରାଇଜ୍ ମିଳିଛି, ସେଇଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଜି ସକାଳୁ ମୋର ଆଜି ମର୍ଣ୍ଣିଂଟା ପୁରା ତାଜା ତାଜା ହେଇଗଲା। ତ ଏବେ ସୌରଭ ଆକ୍ଚୁଆଲି ଅଫିସ୍ ବାହାରି ଗଲେଣି। ମୋତେ ସରପ୍ରାଇଜ୍ଟା ଦେଇଦେଇକି ସେ ବାହାରି ଗଲେ। ଯଦି ସେ ଏବେ ଥାନ୍ତେ ପ୍ରେଜେଣ୍ଟ, ତାହେଲେ ମୁଁ ମାନେ ଆପଣମାନଙ୍କୁ ତ ମୁଁ ଅନବକ୍ସିଂ କରିକି ଦେଖେଇବି କ'ଣଟା ସରପ୍ରାଇଜ୍ ଆସିଛି। ତ ସିଏ ପାଖରେ ଥିଲେ, ଯେହେତୁ ସରପ୍ରାଇଜ୍ଟା ସିଏ ଦେଇଛନ୍ତି, ତ ସିଏ ପାଖରେ ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଛାଡ଼, ସେ ତ ଅଫିସ୍ ଗଲେଣି ଆଉ ଆସିଲା ବେଳକୁ ସେ ରାତି 10 ହେଇଯିବ। ତ ମୁଁ ୱେଟ୍ କରିପାରୁନି ଆକ୍ଚୁଆଲି ସରପ୍ରାଇଜ୍ଟା। ମାନେ ଯେପର୍ଯ୍ୟନ୍ତ ଜାଣିନଥିଲି, କିନ୍ତୁ ଏବେ ଯେହେତୁ ଆସିକି ମୋ ହାତରେ ଜିନିଷଟା ଲାଗି ସାରିଲାଣି, ତ ମୁଁ ଆଉ ବିଲକୁଲ ବି ୱେଟ୍ କରିପାରିବିନି। ବାକି ସିଏ ଆସିଲେ ତାଙ୍କୁ ମୋର ମାନେ ରିଆକ୍ସନଟା ତାଙ୍କର ଆଉ ମୋ ଦୁଇ ଜଣଙ୍କର ମୁଁ ସେତେବେଳେ ଆପଣଙ୍କ ସହ ସେୟାର କରିବି। କିନ୍ତୁ ଏବେ ମାନେ ମୁଁ ଆପଣମାନଙ୍କୁ ଦେଖେଇଦେବି ଅନବକ୍ସିଂ କରିକି କ'ଣଟା ଆସିଛି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କ'ଣଟା ଆସିଛି। ଆକ୍ଚୁଆଲି ମୋର ନଲେଜରେ ବିଲକୁଲ ବି ନାହିଁ। ମାନେ ଏମିତିକି ପ୍ରାୟ ଟାଇମ୍ ସେ ଯେତେବେଳେ ସରପ୍ରାଇଜ୍ ଦିଅନ୍ତି, ସେ ବହୁତ ସରପ୍ରାଇଜ୍ ଦିଅନ୍ତି ଆଉ ସେ ଦେଇପାରନ୍ତି ସରପ୍ରାଇଜ୍ କେମିତି, ମୁଁ କିଛି ବି ମାନେ ଟିକେ ବି ହିଣ୍ଟସ୍ ପାଏନି। ଆଉ ଏଇଟା ତ ବିଲକୁଲ ବି ମୁଁ କିଛି ବି ଜାଣିନି। ମାନେ ବେଳେବେଳେ ଏମିତି ହୁଏ ଯେ ସିଏ ମୋତେ କୁହନ୍ତି ତୁମ ପାଇଁ ଗୋଟେ କିଛି ସରପ୍ରାଇଜ୍ ଅର୍ଡ଼ର, ମାନେ ଅର୍ଡ଼ର କରିଥିଲେ କୁହନ୍ତି କିଛି ଗୋଟେ ଅର୍ଡ଼ର କରିଛି, କିନ୍ତୁ କୁହନ୍ତିନି କ'ଣ ଜିନିଷଟା। କିନ୍ତୁ ଏଇ କଥାରେ ମାନେ ମୁଁ ଜାଣି ହିଁ ନାହିଁ ଯେ ସିଏ କ'ଣ ଅର୍ଡ଼ର କରିଛନ୍ତି ବୋଲି। ଆଉ ଜିନିଷ ଆସିବା କଥା ତ ଦୂରର କଥା। ତ ଯେତେବେଳେ ଆଜି ଜଷ୍ଟ ସିଏ ଆଜି ଟିକେ ଅଫିସ୍ ଡିଲେ କରୁଛନ୍ତି ଯିବା ପାଇଁ, ଡିଲେ କରୁଛନ୍ତି ଯିବା ପାଇଁ, ମୁଁ ତାଙ୍କୁ ପଚାରୁଛି କି ଲେଟ୍ କାହିଁକି କରୁଛନ୍ତି, ଲେଟ୍ କ'ଣ ପାଇଁ କରୁଛ, ବାହାରିକି ଯାଉନ ଜଲ୍ଦି। ତ ସିଏ କିନ୍ତୁ ଡେଲିଭରି ବୟକୁ ୱେଟ୍ କରିଥିଲେ, ସେ କଥା ମୁଁ ଜାଣିନି। ଯେତେବେଳେ ପୁରା ରେଡ଼ି ହେଇ ସାରିଲେ ଆଉ ଠିକ୍ ଟାଇମ୍ରେ ସିଏ ଡେଲିଭରି ବୟଟା ଆସିକି ପହଞ୍ଚିଲା, ଦେନ୍ ସିଏ ଗୋଟେ ତାଠୁ ପାର୍ସଲ ରିସିଭ୍ କଲେ, ଦେନ୍ ମୋତେ କହୁଛନ୍ତି ସରପ୍ରାଇଜ୍। ମୁଁ ତ ମାଇ ଗଡ଼୍, ମୋ ଖୁସିଟା ସେତେବେଳେ ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ତାଙ୍କୁ ତଳକୁ ଛାଡ଼ିବା ପାଇଁ ଯାଉଥିଲି ସେଇଥିପାଇଁ। ବାକି ବହୁତ କଥା କହିଦେଲେଣି, ଚାଲନ୍ତୁ, ମୋର ମାନେ ଆଉ ୱେଟ୍ ହେଉନି। ମୁଁ ଚାଲନ୍ତୁ ମୁଁ ଦେଖିବି, ପ୍ଲସ୍ ଆପଣମାନଙ୍କୁ ଦେଖେଇବି ସେ ମୋ ପାଇଁ କ'ଣ ଅର୍ଡ଼ର କରିଛନ୍ତି। ଓକେ, ଏଇଟା ହେଉଛି ମୋର ସରପ୍ରାଇଜ୍ ବକ୍ସ। ବକ୍ସ ଅନବକ୍ସିଂ କଲା ପରେ ଜଣାପଡ଼ିବ ଯେ ତା ଭିତରେ କ'ଣ ଅଛି। କିଛି ମାନେ ଗେଣ୍ଡା ଶାମୁକା ବେଙ୍ଗ ଫେଙ୍ଗ ନାହିଁ ତ, ନହେଲେ ମୋର ହୋସ୍ ଉଡ଼ିଯିବ ଯେ। Address, item name ଲେଖା ହେଇଛି। ଓ ମାଇ ଗଡ୍ ଗାଇଜ୍, ମୁଁ କାଶ ଲେଖା ଆପଣଙ୍କୁ ଦେଖେଇ ପାରନ୍ତି, ସାଇଡ଼୍ ଆଡ୍ରେସଟା ଲେଖା ହେଇଛି, ସରି, ସେଥିପାଇଁ ମୁଁ ଶୋ କରିପାରୁନି। Wow, thank you, thank you, thank you so much, Saurabh. ଯାହା ପ୍ରଡକ୍ଟ ଆସିଛି ନେମ୍ ଦେଖିକି ତ ମୁଁ କାଫି ଜ୍ୟାଦା ହିଁ ଖୁସି ଅଛି। ଏବେ ଚାଲନ୍ତୁ ଅନବକ୍ସିଂ କରିବା। ବାପରେ ବାପ, ସେତେବେଳଠୁ ମୁଁ ଖୋଲୁଛି ଗଲା, ଖୋଲୁଛି ଯେ ଖୋଲୁଛି, ସିଏ ଆଉ ଫାଇନାଲି ଖୋଲିଲା। ବାସ୍, ଯାହା ବି ଜିନିଷ ସବୁ ଲେଖା ହେଇଛି ସବୁ ଭଲ ଜିନିଷ, ମାନେ ଭଲ ମିନ୍ସ ସବୁ ଠିକ୍ଠାକ୍ ଆସିଥାଉ। ବି ପଜିଟିଭ ନିତୁ, ବି ପଜିଟିଭ। ଆରେ, କ'ଣ ଫ୍ଲାୱାର ଫ୍ଲାୱାର ଭଳିଆ ଦେଖାଗଲାଣି। ଏତେ ଗୁଡ଼ାଏ ଜିନିଷ ଲେଖା ହେଇଛି, କ'ଣ ଏତିକି ଟିକେ ଡବାଟେ ଦେଇଛି? ଆଚ୍ଛା, ଏଇଟା ସେମ୍ ସେଇ ଆଡ୍ରେସ୍ ବଗେରା ଲେଖା ହେଇଛି। ତ ୟାକୁ ଏବେ କରିଦେବା ସାଇଡ଼୍। ଏବେ ଆସିଗଲା ମୋର ମେନ୍ ଜିନିଷ। ପୁରା ମାନେ କାଠ ଭଳିଆ ଲାଗୁଛି, ଦେଖନ୍ତୁ। ଏଇଟା ଏମିତି ଦେଖିବା ମୋତେ ଲାଗୁଛି କିଛି ଗୋଟେ ପରଫ୍ୟୁମ୍ ଆସିଛି କି କ'ଣ ଗୋଟେ ୱାଲେଟ୍ ଫାଲେଟ୍ ଆସିଛି ଭଳିଆ। ଓ ମାଇ ଗଡ୍, क्या है, देखिए। ଏଇଟା ହେଉଛି ଲିପଷ୍ଟିକ୍। 1, 2, 3, 4, 5, 5 କଲର୍ର ଆସିଛି ମୋର ନେଲ୍ ପଲିସ୍। ମୁଁ ଆପଣମାନଙ୍କୁ ଆଉଥରେ ଭଲସେ ଦେଖେଇବି। ଆଣ୍ଡ ଏଇଟା ମୁଁ ଟିକେ ଦେଖିଦିଏ। ଏ ଲିପଷ୍ଟିକ୍ଟା ମୁଁ ବାହାର କରିକି ଦେଖାଉଛି। ଏ ୱାଓ, ମସ୍ତ କଲର୍ଟା ହେଇଛି। ଏ କଲର୍ ଆକ୍ଚୁଆଲି ମୋ ପାଖରେ ନଥିଲା ବି, ବଟ୍ ସେ ଥୋଡ଼ି ଜାଣିଛନ୍ତି ମୋ ପାଖରେ ଥିଲା କି ନଥିଲା। ଏଇଟା ଅର୍ଡ଼ର କରୁ କରୁ କରିଦେଇଛନ୍ତି ଆଉ ଯେଉଁଟାକି ମୋର ପସନ୍ଦ ଆସିଛି, ମୁଁ ଦେଖାଉଛି ଆପଣଙ୍କୁ ଲଗେଇକି। ୱାଓ, କଲର୍ଟା ବହୁତ ହି ସୁନ୍ଦର ଆସିଛି। ଦେଖନ୍ତୁ, ଏଇ କଲର୍ଟା ज़्यादा ହିଁ ସୁନ୍ଦର ଆସିଛି, ବହୁତ ସୁନ୍ଦର ଆସିଛି। ମୁଁ ତ ଆକ୍ଚୁଆଲି ଲିପଷ୍ଟିକ୍ ଅଲରେଡ଼ି ଲଗେଇଛି, ପରେ କେତେବେଳେ ଲଗେଇଲେ କେଉଁ ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ଆଉ ବାକି ରହିଲା ନେଲ୍ ପାଲିସ୍। କେତେ କ୍ୟୁଟୁ କ୍ୟୁଟୁ ହେଇଛନ୍ତି, ଛୋଟ ଛୋଟ ପ୍ୟାରା ପ୍ୟାରା ସବୁ ହେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ମୋର କଲର୍ ଆସିଛି। ଆଣ୍ଡ ମୋର କ'ଣ କ'ଣ କଲର୍ ଆସିଛି ଦେଖନ୍ତୁ। ଏଇଟା ହେଉଛି yellow, orange, pink and parrot colour, and ଏଇଟା କେଉଁ କଲର୍? ଏଇଟା ମାନେ ୱାଇନ୍ କଲର୍ର ଆସିଛି। ଚାଲନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି।
ଆଉ ସୌରଭ ଆଜି ପୁଣି ଏଗେନ୍ ଆଉ ଗୋଟେ ସରପ୍ରାଇଜ୍ ଦେଇଦେଲେ କି ଯେ ସିଏ ଆଜି ଏତେ ଜଲ୍ଦି ଅଫିସରୁ ପଳେଇ ଆସିଛନ୍ତି ଆଉ ସେଠି କଲିଂ ବେଲ୍ ମାରୁଛନ୍ତି। ମୁଁ ବସିଥିଲି ସେଇ ହଲ୍ରେ ହିଁ। ମାନେ ମୁଁ ଭାବିଲି ଯେ ଆଉ ଗୋଟେ ଜିନିଷ ବୋଲି, ଆଉ ଗୋଟେ ଜିନିଷ ଆସିଛି ବୋଲି। ଦେଖିଲା ବେଳକୁ, ଦରଜା ଖୋଲିକି ଦେଖିଲା ବେଳକୁ ଆସିଛନ୍ତି ବାବୁରାମ। ତ ସିଏ ଆସିଛନ୍ତି, ଏବେ ମୁଁ ତାଙ୍କୁ ଦେଖେଇବି। ସିଏ କାରଣ ଅନଲାଇନରେ ଦେଖିଥିଲେ ଯାହା ନା ଆସିଲା ଜିନିଷଟା, ତ ମୁଁ ଅନବକ୍ସିଂ କଲି ବେଳେ ସିଏ ନଥିଲେ। ତ ଏବେ ମୁଁ ତାଙ୍କୁ ଦେଖେଇବି ଆଉ ତାଙ୍କ ରିଆକ୍ସନଟା ବି ଦେଖିବି ଆଉ ମୋ ରିଆକ୍ସନ୍ ତ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ଆସିଗଲେ, thank you so much. କାହିଁକି ନା ବର୍ଥଡେ ତାଙ୍କର ମାନେ ଆସିବା ପାଇଁ ଯାଉଛି ଆଉ ଗିଫ୍ଟ ମୋତେ ମିଳୁଛି। ହାଉ ସୁଇଟ୍!
ଦେଖ।
ତ ଦେଖ, ଏଇଟା ଆସିଥିଲା ର୍ୟାପ୍ ହେଇକି, ଓକେ। ଏଇଟା ହେଉଛି ନେଲ୍ ପଲିସ୍।
ଓ ନାଇସ୍, କଲର ମସ୍ତ ହେଇଛି ନା?
ମସ୍ତ ହେଇଛି। ବହୁତ ହି କ୍ୟୁଟ୍ ହେଇଛନ୍ତି, ବହୁତ ହି କ୍ୟୁଟ୍ ହେଇଛନ୍ତି।
ମୁଁ ସବୁ ଅଲଗା ଅଲଗା।
ଦେଖ, କେତେ ପ୍ୟାରା ପ୍ୟାରା ହେଇଛନ୍ତି, କେତେ କେତେ ସୁନ୍ଦର ଦେଖାଯାଉଛି ଦେଖ।
ସେଟା ଦେଖ।
ସେମାନଙ୍କୁ ତ ଦେଖେଇ ସାରିଛି ଅଲରେଡ଼ି।
ୱାଓ, ଏଇଟା ତ ତୁମ ସେଇ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିବ ନା?
ମୁଁ ଦେଖିକି ଭାବୁଥିଲି ଆଉ ମୁଁ ପାଞ୍ଚଟା ଆଙ୍ଗୁଳି ପାଞ୍ଚଟା କଲର ଲଗେଇ ଦେଇଛି। ଏଇଟା ଲିପଷ୍ଟିକ୍।
ନାଇସ୍।
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ମାଇକ୍ ଲେମ୍ ଶ୍ରଦ୍ଧା କପୁର।
ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଏଇଟା ସିଏ। ତ ଆଉ ଗୋଟେ ଏଠି ଟ୍ୱିଷ୍ଟ ଅଛି, କାହିଁକି ନା ୟାଙ୍କ ମାଇଣ୍ଡରେ ଥିଲା ଯେ ମୁଁ ତ ଜାଣିଛି ଏତିକି ଜିନିଷ ଆସିଛି ବୋଲିକା। ତାପରେ ସିଏ ଯେତେବେଳେ କହିଲେ ମୋତେ କ'ଣ ଆସିଛି କହିବ ବୋଲି, ତ ମୁଁ ତାଙ୍କୁ ଫୋନ୍ କରିକି କହିଲି ଯେ ଏଇଆ ଏଇଆ ସେ ପ୍ୟାକେଟ୍ରେ ଆସିଛି। ତ ସିଏ କହିଲେ ସବୁ ଜିନିଷ ତ ଆସିନି। ମୁଁ କହିଲି ଆଉ କ'ଣ, ଆହୁରି କ'ଣ ଅଛି ନା କ'ଣ? ମୋ ଏକ୍ସାଇଟମେଣ୍ଟ ଆଉ ଟିକେ ବେଶୀ ବଢ଼ିଗଲା। ତାପରେ ସେ କହିଲେ ହଁ ହଁ ନେ ହଁ ନେ ହେଇକି ସେ ମୋତେ କହିଦେଲେ। ତାପରେ କହିଲେ ଯେ ଆହୁରି ଗୋଟେ ଲିପଷ୍ଟିକ୍ ଆସିବାର ଥିଲା, ସେଇଟା କ'ଣ ଆସିନି ଏଥିରେ? ମୁଁ ତାପରେ ପୁରାପୁରି ଡିସଆପଏଣ୍ଟ ହେଇଗଲି, ମାନେ ମୋ ମନ ପୁରାପୁରି ଦୁଃଖ ହେଇଗଲା। ପୁଣି ଲିପଷ୍ଟିକ୍ ପୁଣି ଆସିନି, ମିସ୍ ହେଇଯାଇଛି, ଇଏ କେମିତିଆ କଥା? ପୁଣି ସାଙ୍ଗେ ସାଙ୍ଗେ କହିଲି ତୁମେ ଯାଅ ଚେକ୍ କର ଜଲ୍ଦି।
ଦେଖ, ସେମାନେ ପୁରା ନୂଆ ନୂଆ ବାଛିକି ଦେଇଛନ୍ତି। 2026 ତକ ଏଟା।
ସିଏ ତାପରେ ହେଲା ସାଙ୍ଗେ ସାଙ୍ଗେ ଚେକ୍ କଲେ, ତ ସେଇ ପାର୍ସଲଟା ପୁଣି ମୋର ଆସିବ, ଆସିନି, ଆସିବ, ପହଞ୍ଚିବ। ତ ସେଇଟା ମୁଁ ପୁଣି ଆଉ ଗୋଟେ କେତେବେଳେ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଉ କେମିତି ଲାଗିଲା ମୋତେ କହିବେ। ମୁଁ ଚାଲନ୍ତୁ ଟିକେ ଏବେ ଲିପଷ୍ଟିକ୍ଟା ସେତେବେଳୁ ଲଗେଇବି ଲଗେଇବି କହିକି ଲଗେଇ ନଥିଲି, ଇଏ ଆସନ୍ତୁ ବୋଲି। ଏବେ ମୁଁ ଲିପଷ୍ଟିକ୍ଟା ଲଗେଇକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।
2000।
ବହୁତ ହି ବ୍ୟୁଟିଫୁଲ୍ କଲର୍ଟା ହେଇଛି।
ଲିପଷ୍ଟିକ୍ ଟ୍ରାଏ କରୁଛ?
ଟ୍ରାଏ ତ କରେ ଟିକେ। ଆସିଛି ଲିପଷ୍ଟିକ୍ଟା, ମାନେ କେମିତି ଦେଖାଯାଉଛି ତ ଲଗେଇ କହିବି ନା। ମାନେ ସୌରଭ, ସିରିୟସଲି ତୁମ ଚଏସ୍ଟାକୁ ମୁଁ ମାନିଗଲି। ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ବ୍ୟୁଟିଫୁଲ୍। ଆଉ ଦେଖ ମୋର ନେଲ୍ ପଲିସ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ ଲିପଷ୍ଟିକ୍ଟା। ଖାସ୍ କି ମୋର ଲିପଷ୍ଟିକ୍ଟା ବହୁତ ହି ବେଶୀ ପସନ୍ଦ ହେଇଛି। ଆଉ ଗୋଟେ ଲିପଷ୍ଟିକ୍ ତ ଆସିବ, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।